ପ୍ରତ୍ୟେକ ଯାତ୍ରୀମାନଙ୍କୁ ଅନୁରୋଧ, ସେମାନେ ମାସ୍କ ପିନ୍ଧନ୍ତୁ, ଦୂରତା ରକ୍ଷା କରନ୍ତୁ ଏବଂ ସାନିଟାଇଜର ୟୁଜ୍ କରନ୍ତୁ।
କରୋନାର ଦ୍ୱିତୀୟ ଷ୍ଟ୍ରେନ୍କୁ ନେଇ ସମଗ୍ର ରାଜ୍ୟବାସୀ ଏବେ ଚିନ୍ତାରେ। ଗଣମାଧ୍ୟମ ଏବଂ ସରକାରଙ୍କ ପକ୍ଷରୁ କରୋନାର ଦ୍ୱିତୀୟ ଲହରଠାରୁ ବଞ୍ଚିବା ପାଇଁ ବାରମ୍ବାର ସଚେତନ କରାଯାଉଛି। ତେବେ ବସ୍ରେ କେବଳ 50% ଯାତ୍ରୀଙ୍କୁ ନେଇ ଏବଂ କୋଭିଡ ଗାଇଡଲାଇନକୁ ପାଳନ କରି ବସ୍ ଚଳାଚଳ ପାଇଁ ଅନୁମତି ମିଳିଥିବା ବେଳେ କେମିତି ପାଳନ ହେଉଛି ବସ୍ରେ କୋଭିଡ ଗାଇଡଲାଇନ ଏବଂ କେତେ ସଚେତନ ଅଛନ୍ତି ଯାତ୍ରୀ, ତାର ସ୍ଥିତି ପରଖିଥିଲେ ଆମ ପ୍ରତିନିଧି।
ଆମେ ଆସି ପହଞ୍ଚି ଯାଇଛୁ ବରମୁଣ୍ଡା ବସଷ୍ଟାଣ୍ଡରେ। ଚାଲନ୍ତୁ ପଚାରିବୁ କି ଯାତ୍ରୀମାନଙ୍କୁ ସେମାନେ କିଭଳି ଭାବରେ ଯାତ୍ରା କରୁଛନ୍ତି, ତା ସହିତ ସେମାନେ କେତେ ଦୂର ମାସ୍କ ପିନ୍ଧୁଛନ୍ତି, ସଚେତନ ଅଛନ୍ତି, ଆଉ କ'ଣ ରହିଛି ବରମୁଣ୍ଡା ବସଷ୍ଟାଣ୍ଡର ସ୍ଥିତି ଏଇ କରୋନା ସମୟରେ।
ହଁ, ଆମେ ପ୍ରତ୍ୟେକ ସମୟରେ ମାଇକ୍ରେ ଆନାଉନ୍ସମେଣ୍ଟ କରୁଛୁ ଯାତ୍ରୀମାନଙ୍କୁ, ସେମାନେ ପକେଟରେ ସାନିଟାଇଜର ଛୋଟ ବଟଲ ରଖନ୍ତୁ, ହାତରେ ଲଗାନ୍ତୁ ଏବଂ ମାସ୍କ ପିନ୍ଧିକି ବସ୍ରେ ଯାଆନ୍ତୁ। କହିଲେ ମଧ୍ୟ କିଛି ଯାତ୍ରୀ ଟିକେ ଅବହେଳିତ ଅଛନ୍ତି। ସେଥିରୁ ସମସ୍ତଙ୍କୁ ଆୱାରନେସ୍ ପାଇଁ ଆମେ ବାରମ୍ବାର କହିଚାଲୁଛୁ ଏବଂ କଣ୍ଡକ୍ଟରମାନଙ୍କୁ କୁହାହେଇଛି ମାସ୍କ ନ ପିନ୍ଧିଲେ ବସ୍ରେ ଯାତ୍ରୀମାନଙ୍କୁ ଉଠେଇବେ ନାହିଁ ଏବଂ ବସ୍ରେ ସବୁ ସାନିଟାଇଜର ରଖାହେଇଛି, ସେମାନଙ୍କୁ ବସ୍ରେ ଉଠିବା କ୍ଷଣି ଦିଆଯାଉଛି, ସେମାନେ ହାତରେ ସାନିଟାଇଜର ଲଗେଇକି ଯାଉଛନ୍ତି, ମାସ୍କ ପିନ୍ଧୁଛନ୍ତି। ଅଳ୍ପ ସ୍ୱଳ୍ପ ସଂଖ୍ୟକ ଯାତ୍ରୀ ବ୍ୟବହାର କରୁନାହାନ୍ତି, ତାଙ୍କୁ ସଚେତନ କରାହେଉଛି। ଆଉ
କିଛି ଭାଇ ଏବେ ପିନ୍ଧିନଥିଲେ ମାସ୍କ ତା ଭିତରେ, କିନ୍ତୁ ଦେଖନ୍ତୁ ଜଣେ ଭାଇ ଏଠି ଅଛନ୍ତି, ମାସ୍କ କାଢ଼ିକି ବସିଛନ୍ତି। ଆଉ ଜଣେ ଭାଇ ବି ଏଠି ଅଛନ୍ତି। ଏଇଠି ଜଣେ ଭାଇ ଅଛନ୍ତି, ଦୁଇ ଜଣ ଭାଇ ଅଛନ୍ତି। ପଚାରିବା କି ମାସ୍କ ପିନ୍ଧିନଥିଲେ, ଏବେ ଖୋଲି ଦେଇଥିଲେ ତ ମାସ୍କ ଖୋଲିଥିଲେ ଆପଣ?
ନା, ମାସ୍କ
ଟିକେ ଉପରୁ ଟେକନ୍ତୁ, ନାକ ଉପରୁ ଟେକନ୍ତୁ। ଏ ବସ୍ ଯାତ୍ରା କରୁଛନ୍ତି ଏବେ କୋଭିଡ ସମୟ, ତ କ'ଣ କହିବେ ଆପଣ? ମାସ୍କ ତ ଟିକେ ବେଳେବେଳେ ଖୋଲି ଦେଉଛନ୍ତି କହୁଛନ୍ତି ସମସ୍ତେ।
ନା, ଜଷ୍ଟ ମୁଁ ଆସି ବସିଲି, ମାସ୍କ ହିଁ ପିନ୍ଧିଛି।
ହଁ, ଏବେ ତ କ୍ୟାମେରା।
ପିନ୍ଧିଛି। ଜଷ୍ଟ ମୁଁ ଏଇଟା ଖୋଲୁଥିଲି ତ ଇଏ ହେଇଯାଇଛି, ଢିଲା ଥିଲା।
ତ ଆଉ ଜଣେ ଭାଇ ବି ମାସ୍କ ତଳେ କରି ବସିଥିଲେ। ଭାଇ, କେମିତି ଆପଣ ଡରୁନାହାନ୍ତି ମାସ୍କକୁ, ଯେଉଁ କରୋନାକୁ?
କରିଥିଲି ଟିକେ, ଜଷ୍ଟ ଏଇଟା ଫୋନ୍ ଆସିଥିଲା, ଦେଖୁଥିଲି, ପିନ୍ଧିଥିଲି, ସାନିଟାଇଜର ଫାନିଟାଇଜର ସବୁ ଧରିକି ବସିଛି।
ତ ଏ ହେଉଛି ବରମୁଣ୍ଡାରେ ବସ୍ ଯାଉଥିବା ଅନ୍ୟ ଡିଷ୍ଟ୍ରିକ୍ଟ କିମ୍ବା ଅନ୍ୟ ସହରକୁ ବସ୍ର ରହି ସିଟ୍ ସବୁ ଦେଖନ୍ତୁ। ତ ବସ୍ ସିଟ୍ ସହିତ ଲୋକମାନେ ବସିଛନ୍ତି, ସେମାନେ କେମିତି ମାସ୍କ ତଳେ କରି କାହାର ନାକ ତଳେ ଖସିଯାଇଛି, କିଏ ମାସ୍କ ପିନ୍ଧୁନାହାନ୍ତି। ଆଉ ଯାହା ବି କ୍ୟାମେରା ପାଖକୁ ଆସୁଛନ୍ତି, କହୁଛନ୍ତି ଆମେ ମାସ୍କ ପିନ୍ଧୁଥିଲୁ, ଏ କାଢ଼ିଦେଲୁ ବୋଲି କହୁଛନ୍ତି। ତ ଆମେ କହିବୁ ସମସ୍ତଙ୍କୁ କି ଯାତ୍ରା କରନ୍ତୁ, କିନ୍ତୁ ସୁରକ୍ଷିତ ଯାତ୍ରା କରନ୍ତୁ ଆଉ ସବୁବେଳେ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଦେଖିଲେ ଦର୍ଶକ ବନ୍ଧୁ, ଇଏ ଥିଲା ବରମୁଣ୍ଡା ବସଷ୍ଟାଣ୍ଡର ସ୍ଥିତି, କେଉଁ ପରିସ୍ଥିତିରେ ସେମାନେ ଅଛନ୍ତି, ସଚେତନ କେତେ ଅଭାବ ରହିଛି। ଲୋକମାନେ ବସିଛନ୍ତି, କଥା ହେଉଛନ୍ତି, ମୋବାଇଲ ଗେମ୍ ଦେଖୁଛନ୍ତି, ଖେଳୁଛନ୍ତି, ତା ସହିତ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ମାସ୍କ ମୁହଁ ନାହିଁ। ତ ଆମେ ଅନୁରୋଧ କରିବୁ ପ୍ରଶାସନକୁ, ସଜାଗ ହୁଅନ୍ତୁ ଆଉ କିଛି ଲୋକଙ୍କୁ ସଜାଗ ମଧ୍ୟ କରନ୍ତୁ, ଏହା ହିଁ ଅନୁରୋଧ କରିବୁ ପ୍ରଶାସନକୁ। କ୍ୟାମେରା ପର୍ସନ ଶୁଭଙ୍କ ସହିତ RK ରିପୋର୍ଟ, ସନଷ୍ଟାର ଟିଭି।